କାର୍ତ୍ତିକ, ଇଏ ସବୁ କ'ଣ? ଆରେ ରୁମ୍ର ଜିନିଷ ସବୁ ଏମିତି ଛିନଭିନ ହେଇକି ପଡ଼ିଛି। ବାନି ଏମିତି ସବୁ ମ୍ୟାନେଜ୍ କରୁଛନ୍ତି? ହଁ, ମୁଁ ତାଙ୍କଠୁ ଏସବୁ ଆଶା କରିନଥିଲି।
ଆରେ ସେ ବାନିକି ମୁଁ କେତେଥର କହିଲିଣି, ଘରୁ ଯିବା ଆଗରୁ ଘରଟା ଟିକେ ସଜାଡ଼ିକି ରଖିବୁ। କ'ଣ ଚାକିରି କରୁଛି ବୋଲି ସେ ମନମାନି କରିବ ନା କ'ଣ?
କାଇଁ ପଟ୍ଟନାୟକ ମ୍ୟାନସନରେ ଏତେ ସାରା ସର୍ଭେଣ୍ଟସ୍ ଅଛନ୍ତି, ସେମାନେ ମୋ ଡ୍ରେସ୍ ଠିକ୍ କରିପାରିବେନି?
ହେ ଭଗବାନ, ଦେବିକା ଟିକେ ଦେଖେ, ଦେଖେ ତୋ ପୁଅକୁ କେମିତି ସେ ବାନି ପଟିଆ ହେଇକି କଥାବାର୍ତ୍ତା କରୁଛି ମୋ ସହିତ। ଆରେ ବାବା, ସ୍ତ୍ରୀର କର୍ତ୍ତବ୍ୟ ହେଲା ନିଜ ରୁମଟା ଟିକେ ସଫାସୁତୁରା ରଖିବା। ସେ କ'ଣ କାମ ସବୁ ଚାକର ଚାକରାଣୀ କରିବା କଥା?
କାର୍ତ୍ତିକ, ତୁ ଏକଦମ ଠିକ୍ କହିଛୁ ବାବା, ଏକଦମ ଠିକ୍। ମୁଁ ତ ମୋ ପୁଅର ସପୋର୍ଟ କରିବି। ବାନି ଜଣେ ୱାର୍କିଂ ଲେଡି, ସିଏ ଚାକର ବାକରଙ୍କ ଦ୍ୱାରା କାମ କରିବା କଥା। କିନ୍ତୁ କ'ଣ କରିବା ବାବା, ଆଜି ନା ସବୁ ଚାକର ବାକର ଛୁଟିରେ ଅଛନ୍ତି। ହଉ ଛାଡ଼, ଆଜି ତୋ ରୁମ୍ ମୁଁ ଠିକ୍ କରିଦେବି।
No no mom, it's fine, I can handle it.
ତୁ ସାଇଡ୍ ହ ମ, ମୁଁ ଠିକ୍ କରିଦେଉଛି, ତୁ ଚୁପଚାପ ଛିଡ଼ା ହ।
ଶାଶୁ ହବ ତ ଦେବିକା ଭଳିଆ। ଦେଖ ଦେବିକା, ତୁ ତ ବୋଉକୁ ବହୁତ ଢିଲା ଦଉଛୁ।
ପିସିମା, ବାନି ଜଣେ ରେସ୍ପନ୍ସିବଲ୍ ଝିଅ, ଆଉ ତାଙ୍କ ଦାୟିତ୍ୱ କ'ଣ ସେ ଭଲ ଭାବରେ ଜାଣିଛନ୍ତି। ବାକି ରହିଲା ତାଙ୍କର ଯାହା ଇଚ୍ଛା ସେ ସେଟା କରିପାରିବେ, କାହିଁକିନା ସେ ଅଧିକାର ତାଙ୍କର ଅଛି। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ବାନିଙ୍କୁ ମୁଁ ବାହା ହେଇଛି, ସେ ମୋ ୱାଇଫ୍, କେୟାରଟେକର ନୁହନ୍ତି ମୋର। Remember this. ଆରେ ବାନି, ତମେ କେତେବେଳେ ଆସିଲ?
ଦେଖ ଦେବିକା, ତ ଚାକିରିଆ ବୋହୂ ଆସିଲାଣି। ତୁ ସେ କାମ ସବୁ ଛାଡ଼େ। ଏଇ ବାନି ଗଲୁ, ତୁ ସେଗୁଡ଼ା ସବୁ ସଜଡ଼ା।
ବାନି, ତମେ ଆସିଗଲ, ତମେ ପୁରା ଥକି ପଡ଼ିଥିବ ନା? ମୁଁ ତମ ପାଇଁ ପାଣି ଆଣିଦେଉଛି।
Thank you ମା।
ବାନି, ତମେ କେତେ କାମ କରୁଛ ନାଇଁ? ତମେ ନିଜକୁ ଦେଖିଲଣି ନା, ତମେ କେତେ ଶୁଖିଗଲଣି, କେତେ ଝଡ଼ିଗଲଣି ତମେ, ନୁହେଁ କାର୍ତ୍ତିକ?
ହଁ mom, you are right. Actually Bani once ନିଜ କାମ ଭିତରେ ପଶିଗଲେ ନା, ସେ ସବୁ କିଛି ଭୁଲିଯାଆନ୍ତି, ଆଉ ନିଜର ଧ୍ୟାନ ରଖିବା ତ ସବୁବେଳେ ସେ ଭୁଲିଯାଆନ୍ତି। That two ତାଙ୍କର ପ୍ରମୋସନ୍ ହେଲା ପରେ ତାଙ୍କ ଉପରେ ୱାର୍କଲୋଡ଼ ବି ବହୁତ ଅଛି। ସୋ କ'ଣ ହିଁ କରିପାରିବା, ଚାକିରି ତ ସେମିତି ନା।
କିନ୍ତୁ କାର୍ତ୍ତିକ, ବାନିଙ୍କର ଏବେ ତ ଆଉ ଏତେ ପରିଶ୍ରମ କରିବା ଦରକାର ନାହିଁ ନା। ସିଏ ଆଗରୁ ତାଙ୍କ ବାପଘର ଲୋକଙ୍କ ପାଇଁ ରୋଜଗାର କରୁଥିଲେ, କିନ୍ତୁ ଏବେ ସେ ତ ଏ ଘରର ବୋହୂ ନା, ସିଏ ଆରାମରେ ଜୀବନ ବିତେଇ ପାରିବେ। ଆଉ ଆମର ଏତେ ସବୁ ବିଜନେସ୍ ଅଛି, ସେ ତାକୁ ସମ୍ଭାଳନ୍ତୁ। ତୁ ବି ତ ତୋ ପ୍ୟାସନ୍ ଫଲୋ କରୁଛୁ ନା?
ମମ୍, ସେସବୁ ଜିନିଷ ତମେ ବାନିଙ୍କ ଉପରେ ଛାଡ଼ିଦିଅ, ତାଙ୍କର ଯାହା ଇଚ୍ଛା ସେ ସେଇଟା କରନ୍ତୁ।
ମା, ଏ ଅଫର୍ ପାଇଁ thank you so much.
ମୁଁ ଜାଣିଛି ମୁଁ ଯେଉଁ ଚାକିରି କରୁଛି ସମାଜ ଦୃଷ୍ଟିରେ ମୁଁ ଆପଣଙ୍କ ଷ୍ଟାଟସ୍ର ବରାବରି ଚାକିରି କରୁନି, କିନ୍ତୁ ଏ ସାଧାରଣ ଚାକିରି ପାଇଁ ମୁଁ ବହୁତ ଖୁସି ଅଛି।
Yes mom, I think she is right. ଠିକ୍ କହୁଛନ୍ତି ସେ।
ତମ ଦୁଇ ଜଣଙ୍କୁ ଯାହା ଠିକ୍ ଲାଗୁଛି କର। ଏବେ ମୁଁ ଆସୁଛି। ଅପା ଚାଲ।
ହେ ପ୍ରଭୁ, ଶେଷରେ ଏଇ ଦିନ ଦେଖିବାର ଥିଲା। କି କି କାମ ସବୁ ମତେ ଏଠି କରିବାକୁ ପଡୁଛି। ଛି, ଦେବିକା ଲାଷ୍ଟକୁ ମତେ ଏଇ କାମ କରିବାକୁ ଦେଲା। ହ୍ୟାଲୋ, କ'ଣ କରୁଛି ଏଠି? ଅଏସ ଆରାମ କରୁଛି। ଏଠି ଝାଡୁ ପୋଛା କରେ କରେ ମୋ ଅଣ୍ଟା ପିଠି କ'ଣ ହେଲାଣି। ଭାବିଥିଲି ପଟ୍ଟନାୟକ ହାଉସ୍ ଆସିଲେ ଏଠିକି ଆମେ ଭଲ ମନ୍ଦ ଆମେ ଟିକେ ଦୁଃଖ ଭଲ ରହିଥାନ୍ତେ। ଏଠି ଆସିକି ଦେଖ ମତେ କ'ଣ ଅବସ୍ଥା ହେବାକୁ ପଡୁଛି। ତୁ ଏଠି କ'ଣ କରୁଛୁ? ଯା ଏଠୁ। ହଁ କହ। ମୋ ଭାଇ ଆଉ ମୋର ହେଇକି ନାହିଁ। ସେ ତ କେବଳ ଦେବିକା କଥାରେ ଉଠ ବସ ହେଲା।
ସୀତା ଅପା,
ମୁଁ ତ ଭାବିଲି ତୁ ମତେ ଜାବଡା ମାରିବୁ। ମୋ କଥା ସବୁ ଶୁଣିଲା ପରେ ତୋତେ ଖରାପ ଲାଗିଲାନି ତ?
ଖରାପ କାହିଁକି ଲାଗିବ? ତମେ ତ ଏକଦମ ଠିକ କଥା କହିଛ। ହଁ, ସ୍ତ୍ରୀର ଇଶାରାରେ ତ ସବୁ ପୁରୁଷମାନେ ନାଚନ୍ତି, ସେ ମିନିଷ୍ଟର ହଉ କି ସୁପରଷ୍ଟାର।
ତାହେଲେ ତତେ ତ କିଛି ଅସୁବିଧା ହଉନଥିବ ବାନି ଆଉ ଇଶାରା ଯଦି କାର୍ତ୍ତିକ ନାଚେ? ଦେବିକା, ମୁଁ ତ କିଛି ଭୁଲ କଥା କହୁନି, ଏଇଟା ସତ କି ନାହିଁ ତୁ କହୁନୁ? ତୁ ତ ତା ଆଗରେ ଏତେ ଭଲ ହେଇଯାଉଛୁ, ତା ପଛରେ ତ ତାକୁ ନିଚା କ'ଣ ପାଇଁ ଦେଖାଉଛୁ?
ପିସିମା, ପିସିମା, ତମେ ଠିକ୍ ଅଛ ତ?
ମମ୍, ତୁମେ କ'ଣ ପିଉସୀଙ୍କୁ ଠେଲିଦେଲ?
ନାଇଁ କବୀର, ଆରେ ମମ୍ କାହିଁ ପିସିଙ୍କୁ ଠେଲିବେ?
ତୁ ମତେ କାହିଁ ଠେଲିଲୁ କହ ଦେବିକା, ତୁ କହ ମତେ କାହିଁ ଠେଲିଲୁ?
ପିସିମା, ତମେ କାହିଁକି ସବୁବେଳେ ଏ ଘରେ ଅଶାନ୍ତି ସୃଷ୍ଟି କରୁଛ? ହଁ।
କିନ୍ତୁ ଭାଇ, ମମ୍ଙ୍କ ଧକ୍କା ମାରିବା।
ନୋ କବୀର, ମମ୍ କେବେ ବି ବିନା କାରଣରେ କାହାକୁ କିଛି କ୍ଷତି ପହଞ୍ଚାନ୍ତିନି। ସୋ ପ୍ଲିଜ୍।
କାର୍ତ୍ତିକ, ମୁଁ ତତେ କହୁଛି ତୋ ମାର ସତ।
ଏ ସୀତା ଅପା ପାଗଳୀଙ୍କ ପରି କିଛି ଓଲଟା ସିଧା ଯଦି କହିଦେବେ, ତାହେଲେ ତ କାର୍ତ୍ତିକ ମୋ ହାତରୁ ପୁରା ଖସିଯିବ। ସୀତା ଅପା, ତମେ ରାଗରେ କ'ଣ କ'ଣ ସବୁ କହିଯାଉଛ? ହଁ, please stop it. I am sorry.
Mom, ତାଙ୍କୁ କହିବାକୁ ଦିଅ। ମୁଁ ବି ଦେଖିବି ସେ କୋଉ ସତ ବିଷୟରେ କହିବାକୁ ଚାହୁଁଛନ୍ତି ଆଣ୍ଡ କେତେ ଦୂର ସେ କହିପାରୁଛନ୍ତି, ସେଟା ମୁଁ ବି ଶୁଣିବି। ବଟ୍ ପିସିମା, ରିମେମ୍ବର ୱାନ୍ ଥିଙ୍ଗ, ମୋ ମମ୍ଙ୍କ ବିଷୟରେ କିଛି ବି କହିବା ଆଗରୁ 10 ଥର ଚିନ୍ତା କରିବ, କାହିଁକି ନା ସେ ମୋ ମମ୍।
ଆରେ ହଁ, ସେଇଆ ତ, ସେ ତ ମା, ସେ ତୋ ଖୁସି ବିଷୟରେ ଚିନ୍ତା କରିବା କଥା, ହେଲେ ସିଏ ତ ତା ନିଜ ଖୁସି ବିଷୟରେ ଚିନ୍ତା କରୁଛି।
କୋଉ ଖୁସି ବିଷୟରେ କହୁଛନ୍ତି ଆପଣ?
ମାନେ ସେ ବାନି।
ପିଇସୀମା, ଦୟାକରି ବୁଝିବାକୁ ଚେଷ୍ଟା କରନ୍ତୁ। ମମ୍ ମୋ ପାଇଁ ଅଲରେଡ଼ି ବହୁତ ସାକ୍ରିଫାଇସ୍ କରିସାରିଛନ୍ତି। ସେ ବାନିଙ୍କୁ ବିଲକୁଲ ବି ପସନ୍ଦ କରୁନଥିଲେ, ହେଲେ ମୋ ପାଇଁ, ମୋ ଖୁସି ପାଇଁ ସେ ବାନିଙ୍କୁ ବୋହୂ ରୂପରେ ଗ୍ରହଣ କରିଛନ୍ତି ଆଉ ତାଙ୍କ ସହ ଭଲ ଭାବରେ ବ୍ୟବହାର ବି କରୁଛନ୍ତି।
କାର୍ତ୍ତିକ ବାବା, ତୁ ବହୁତ ସରଳ, ତୁ ଜାଣିନୁ ଦେବିକା ବାନି ସାଥିରେ।
କଣ ଚାଲିଛି?
କଣ ଜୀବନ ବାହାରିଗଲା? ମୋ ଉପହାର ତମକୁ କେମିତି ଲାଗିଲା ଦେବିକା ରାଣୀ?
କାହିଁକି ତମେ ମୋ ଜୀବନରେ ପୁଣି ଫେରିକି ଆସିଛ? କଣ ଚାହୁଁଛ ତମେ ମୋଠୁ?
ତମର ହାର।
ତମେ ଯାହା କରିଛ ସେସବୁ ଭୀରୁର କାମ। ତମେ ମୋ ପୁଅ ଉପରକୁ ଆକ୍ରମଣ କରିବା ପାଇଁ ସାହସ କଲ କେମିତି?
ତମେ ମୋ ସାଙ୍ଗରେ ଯାହା ସବୁ କରିଛ ସେ ସବୁ କଥା ମୋର କଣ ତମକୁ ଆଉ ଥରେ ମନେ ପକେଇଦବା ଦରକାର? ନିଜ ବ୍ୟବହାର ଉପରେ କଣ୍ଟ୍ରୋଲ ରଖ। ମୁଁ ଆଉ ସେ ମାୟା ହେଇକି ନାହିଁ, ମୁଁ ବଦଳି ସାରିଛି। ନହେଲେ ୟାର ପରିଣାମ ବହୁତ ଭୟଙ୍କର ହେଇପାରେ। ହୁଏତ ତମେ ଯାଉ ଯାଉ ଗାଡ଼ି ବିସ୍ଫୋରଣ ହେଇଯାଇପାରେ, ମାନେ ଆକ୍ସିଡେଣ୍ଟ। ଠିକ କହିଲି ନା? ଆଉ ଯଦି ଏମିତି ହୁଏ ତାହେଲେ ତ ସବୁ ଶୂନ୍ୟ ଶୂନ୍ୟ ଉଡ଼ିଯିବ। ତାପରେ ତେଣୁ ସାବଧାନ ରହିବାକୁ ଚେଷ୍ଟା କର ପ୍ଲିଜ।
ହେ ଅନନ୍ୟ, ମତେ କହିଲ ଏ ଆଶ୍ରମରେ ଇଏ କି ପ୍ରକାର ନିୟମ? ଆରେ ସ୍ୱାମୀ ସ୍ତ୍ରୀ କାଳେ ଗୋଟାଏ ରୁମରେ ରହିପାରିବେନି। ହୟ, ଏ ତମ ବିନା ତ ମତେ ନିଦ ହବନି। ମୋର କଣ ଦରକାର ଥିଲା ଏଠିକି ଆସିବା ପାଇଁ? ଏମିତିଆ ନିୟମ ପାଇଁ, ଏଇ ଝୁଅଟା ପାଇଁ ମତେ ଏଠି ଆସିବାକୁ ପଡୁଛି। ହେ ଅନନ୍ୟ, ମୁଁ ଜାଣିଥିଲେ ନା ଟୋଟାଲି ଆଶ୍ରମକୁ ଆସିନଥାନ୍ତି କି ଯଜ୍ଞକୁ ଦେଖିନଥାନ୍ତି। ହେ ଅନନ୍ୟ।
ତମେ ଠିକ କଥା କହିଛ ପ୍ରେମା। କି ଅଜବ ନିୟମ ସବୁ ଏଠି।
ହ୍ୟାଲୋ, କିଏ? ସୀତା ପାଗିଲ ଇଲୋ, ତୋର ଏଥିରେ କଣ ଯାଉଛି? ତୁ ତ ଭାଇ ଘରେ ରହିଛୁ, ଭାଇ ସାଙ୍ଗରେ ଆଶ୍ରମ ଆଇଛୁ। ତୋର ଆଗ ଅଛି ନା ପଛ ଅଛି, ଅଖା ଅଛି ନା ବିରି ଅଛି? ତୁ କହୁନୁ, ତୁ କଣଟା ବିଷୟରେ କହିବୁ କହ।
ନା, ତମେ ମତେ କଣ କହିଲ? କଣ କହିଲୁ? ନା ନା, ତୁ ମତେ କଣ କହିଲୁ? ମୁଁ ସ୍ୱାମୀକି ଛାଡ଼ିକି ଆସିଛି ନା ମୁଁ ସ୍ୱାମୀକି ଛାଡ଼ି ଆସିଛି? ଆଉ କଣ ତୋ ଭଳିଆ ସ୍ୱାମୀକି ଧରି ରାସ୍ତାଘାଟ ଥେଇ ଥେଇ ହେବି ନା କଣ?
ହେଇ ଦେଖ ବା, ଇରେ ହକ କଥା କହିଲେ ଆକୁ ବାଧି ଯାଉଛି। ଆଉ ବାଧିବନି କେମିତି? ରାଧା ଟେଇଁ ତ ବାଧା ପଶି ଯାଉଛି। ଆଉ
ଶୁଣେ ତୁ।
ପ୍ଲିଜ୍ ଆମକୁ ଆମ ରୁମ୍ ଚାବି ଦେଇଦିଅ, ଆମେ ମ୍ୟାନେଜ୍ କରିଦେବୁ। ଆଉ ଏମାନେ ଯେତେ ଝଗଡ଼ା କରିବା କଥା କରୁଥାନ୍ତୁ।
କଣଟା ମୁଁ ଭୁଲ କହିଲି କହୁନ?
କଣଟା ତମେ ଠିକ କହିଲ?
ଠିକ କହିନି ମୁଁ?
କଣ ଠିକ କହିଲ?
ତମେ
କାହା ଘରର ସ୍ତ୍ରୀ କଥା କହି ଆସୁନା ଠିକ ସେ, ଇଏ ପୁଣି ମତେ କହିବ ଗାଉଁଲି ମଫସଲି କୋଉଠିକାର।
ଆଉ ଇଲୋ, ତୁ ତ ଲଣ୍ଡନରୁ ଆଇଛୁ, ଆଉ ତ ନିଜକୁ ଦେଖିଛୁ ନା? ଦେଖିଛୁ ନା ନିଜକୁ? ବାମନ ହେଇ ଚନ୍ଦ୍ରକୁ ହାତ ବଢୁଛୁ ନା? ତୁ ମୋ ସାଙ୍ଗରେ ସମସ୍ତଙ୍କ ହଉଛୁ। ହେଇ ଅନାନି,
ମୋ ଉପରେ ଚଢିକି କଥାବାର୍ତ୍ତା କରନା କହୁଛି, ତୁ ଚିହ୍ନୁନୁ ମତେ।
ହେଇ ଅନାନି, ସତ କହିଲା ବେଳକୁ ରାଧାକୁ ବାଧି ଯାଉଛି। ଆଉ ନାଇଁ,
ଏଇ ମୋ ମୁହଁ ଖୋଲନା କହୁଛି, ମୋ ମୁହଁ ଖୋଲିଲେ ବହୁତ ଖରାପ ହବ।
ଆଉ ମେତେ ଆଙ୍ଗୁଠି ଦେଖାଇଛୁ ମାନେ ମୋର ଗୋଟା କଣ କରିବୁ ନା? ତୁ ଭାରି କାଢେଇଟା। ହେଇ ଅନାନି,
କୁକୁର
ଆଉ ନାଗିବୁ।
ଦେବିକା, ମାଲୋ ହାତ, ବିରାଟ, କୁଆଡ଼େ ଗଲ ସବୁ?
ମ୍ୟାଡ଼ାମ, ଗୋଟେ ଭଲ ଖବର ଅଛି।
କୁହ।
ଆଶ୍ରମରେ କାର୍ତ୍ତିକ ଆଉ ବାଣୀର ବାହାଘର ହେବାକୁ ଯାଉଛି।
ସତରେ ବହୁତ ଭଲ ଖବରଟେ ଶୁଣେଇଲ ତମେ ମତେ। ମୁଁ ତ ଏଇଆ ହିଁ ଚାହୁଁଥିଲି। ଏବେ ବାଜି ସମ୍ପୂର୍ଣ୍ଣ ମୋ ହାତରେ। ଏବେ ତମେ ଜାଣିଛ ତମର ନେକ୍ସଟ ମୁଭ୍ କ'ଣ?
ୟେସ୍ ମ୍ୟାଡ଼ାମ, ମୋର ସବୁ କିଛି ମନେ ଅଛି।
Good, very good. ଧମାକା ହବା ଦରକାର, ବହୁତ ବଡ଼ ଜୋରରେ ହବା ଦରକାର, ଯେମିତି ସେ ଧମାକା ସାରା ସହର ଜାଣିବ। ବାସ୍।
ଆପଣଙ୍କର ଆଦେଶ ମୋ ପାଇଁ କର୍ତ୍ତବ୍ୟ। ଆପଣଙ୍କୁ ସବୁ ଖବର ଦେଇ ଚାଲିଥିବି।
ଗୁଡ୍।
ମ୍ୟାଡ଼ାମ, ଆପଣ ଯଜ୍ଞକୁ ଯିବେନି?
ମୁଁ ନିଜେ ଯେତେବେଳେ ଜାଣିନି ମୁଁ କ'ଣ କରିବି, ତମକୁ କ'ଣ କହିବି? କିନ୍ତୁ ହଁ, ସେଠି ଧମାକାର ଯେମିତି ଅଭାବ ନ ରହେ, ବୁଝିପାରିଲ? ଗୁଡ୍। ଦେବିକା ରାଣୀ।